ଦୁନିଆରେ ସମୃଦ୍ଧି ମନ ଖେଲି ଖାଉଥିବା କୁଆଁରୀ ଟୁକେଲକେ ଦାରୁ ଜଗନ୍ନାଥ ସପି ଦିଆଯାଏସି ଦେବଦାସୀ ନାଟକ। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱାମୀ ଭାବି ସେ ନାଚିଛେ, ଗାଇଛେ, କାନ୍ଦି କାନ୍ଦି ଗାଇଛେ। ହେଲେ ମହାପ୍ରଭୁ କେବେ ମନ ଖୋଲି ତାର ମନଟା
ଅବିଭକ୍ତ ଚରିତ୍ରଟେ ଦେବଦାସୀ ଲଳିତା, ଯାହା ତାର ଜୀବନରେ ଘଟିଛେ, ଚାହିଁକି ଆଉ କାହାର ଭାଗ୍ୟରେ ନାଇଁ ଆସୁ। ହେଲେ ବଡ଼ ବଡ଼ ଲୋକ ଶଶିକଲା ଆସୁଛେ ଦେବଦାସୀ ହେବାର ଲାଗି, ଯାହାକି ଲଳିତାର ଭାବନାରେ ଗୋଟେ ନୀରବ କ୍ରାନ୍ତି ତିଆରି ହେଇଛେ। ଯେନ୍ ଲାଗି ପ୍ରଶ୍ନ ଦାୟୀ କିଏ? ଦୋଷ କାହାର? ଆସୁନ ନାରୀ ଜୀବନର ଇଚ୍ଛା ଅନିଚ୍ଛା ଅନେକ କଥା।
ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର। ନାଟକରେ ଯେନ୍ମାନେ ରଙ୍ଗ ମାଖିଛନ୍, ଲଳିତା ଗାୟତ୍ରୀ ବଟେ, ଭୂମିକା ମେହେର, ଛୋଟ ଲଳିତା ଅନିତା ସାହୁ, ଶଶିକଲା ଦୀପାଞ୍ଜଳି ମେହେର, ଦେବଦା। ଜୋର ଜୋର ତାଳି କର। ଆମେ ଆରମ୍ଭ କରିବା ଆମର ନାଟକ ଦେବଦାସୀ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଭବ ତୁମେ, ଭବ ତୁମେ।
ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଅ ବାନ୍ଧି।
ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଦେ, ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ତାରି ଝମ୍ ତାରି ଝମ୍ ତାରି ତା ଝଣୁ ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝଣୁ। ଅଙ୍ଗେ ସାଜି ଦିଅ ମୋର ଶାଢ଼ୀ କାଞ୍ଚନ, ଗଭା ବାନ୍ଧି ଦିଅ ଆଣି ମଲି ଗଜରା। ପ୍ରଭୁ ହୋଇଥିବେ ବେଶ ବଡ଼ ସିଂହର, ରତ୍ନ ପଲଙ୍କରେ ଦିଶୁଥିବେ ସୁନ୍ଦର। ମୃଦଙ୍ଗର ତାଳେ ନୂପୁର ଝଙ୍କାରେ, ମୃଦଙ୍ଗର ତାଳେ ନୂପୁର ଝଙ୍କାରେ, ମୁଁ ନାଚିବି ନାଚିବି ଥେଇ ତା ଝଙ୍କା ଗୀତ ତାରି ଝମ୍। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ସବୁ ସେବା ଠାରୁ ବଡ଼ ଏ ଦାସୀ ସେବା, ଏକାନ୍ତରେ ପ୍ରଭୁଙ୍କର ନିଜର ହେବା। ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ମୁଁ ନାଚିବି ନାଚିବି ଥେଇ ତା ଝଙ୍କା ଗୀତ ତାରି ଝମ୍। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଖାଇଲା ବେଳକେ ଷାଠି କୋଉଠି ଇ ସଂସାରେ ସରକାର ନ ପାଇଯିବା ମହାପ୍ରଭୁ। କହ ମହାପ୍ରଭୁ, କହ। ମୁଇଁ ଜାନିଛେ ତମେ ନାଇଁ କହ, ହେଲେ ମୁଇଁ ଚୁପ୍ ନାଇଁ ରହେ। ପାଦେ ଘୁଙ୍ଗୁର ବାନ୍ଧି କରି ମୁଇଁ ସଜେ ହେ କରି ତମର ଆଗରେ ନାଚସି, ତମର ମନକେ ଚୁରାବାର କେ ଚେଷ୍ଟା କରସି, କାରଣ ମୁଇଁ ହଉଛେ ଜଗନ୍ନାଥଙ୍କର ପତ୍ନୀ, ମୁଇଁ ଦେବଦାସୀ। ହଁ, ମୁଇଁ ଦେବଦାସୀ।
ବିରହିଣୀ ରାଧା ଝୁଲୁଛେ କାଧୁକେ, କଦମ ଝୁରେ ଯେନ୍ତା ବୟସୀ ତୁଇ ସେନ୍ତା ଭିତରେ ଉଆସ ରାତି ମରଣର ଦେଉଲେ ତୁଇ ମୋর କାଲିଆ। ମରଣର ଭିତରେ ତୁଇ ମୋর କାଲିଆ, ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ, ମୁଇଁ ଦେବଦାସୀ।
ସୁରତା କରୁଛେ, ଗୀତଉଛେ ତାର ପିଲା ବେଲ ଦିନ। ଆସୁନ ଦେଖମା ଦେବଦାସୀ ଲଲିତା ସେ ଛୁଆ ବେଲ ଦିନ କେନ୍ତା ଥିଲା।
ତୁଇ ସେ ମନର ଭିତରେ, ତୁଇ ସେ ଜୀବନ ଭିତରେ ଜନରାତି ମୋর ଭିତରେ ତୁଇ ମୋর କାଲିଆ, ମୋর ମନର ଭିତରେ ତୁଇ ମୋর କାଲିଆ। ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ।
ଆଇ, ଆଇ, ଆଜି ମୋର ଜନ୍ମଦିନ ଆଇ, ମୁଇଁ ବହୁତ ଖୁସ ଅଛେ।
ତୋର ଖୁସିରେ ମୋର ବି ଖୁସି।
ଆଉ ଜାନିଛୁ ଆଇ, ଆଜି ନା ମୁଇଁ ଭାଗବତ ଗାଇନି।
ଭାଗବତ ଗାଇବୁ ହେଲେ?
ହଁ, ତୋର ବାପରୁ ଖଟଲି ବି ଅଛି, ମୁଇଁ ଆନୁଛେ।
ଲଲିତା, ଅଟକ ଲଲିତା।
ଆଇ।
ନାଇଁ, କାଣା କହୁଥିଲେ କି ଆଜି ମଗଶିର ମାସର ଗୁରୁବାର ଦିନ ତ?
ହଁ, ମୁଇଁ ଜାନିଛେ, ଲକ୍ଷ୍ମୀ ମାର ପୂଜା ଦିନ ତ।
ଆଜିର ଭଳିଆ ଦିନ ତୁଇ ମୋର ମହାପ୍ରଭୁ ଖଟଲିକେ ନାଇଁ ଯିବାରୁ।
ଦେଖ ଆଇ, ମୁଇଁ ଗାଧି କରି ନୂଆ କପଡ଼ା ବି ପିନ୍ଧି ସାରିଛେ।
ଫେର ବି ତୁଇ ପଛା ନାଇଁ ସେରେ ଲଲିତା।
କାଣା କହୁଛୁ ଆଇ?
ଆଜି ଲକ୍ଷ୍ମୀ ଆମର ଘରକେ ଆସିଛନ୍, ତୁଇ ଛିଏଲେ ପଲେଇ ଯିବେ।
ହେଲେ କାଁ କରି ଆଇ, ତୁଇ ବି ତ ଛିଉଛୁ, ଲକ୍ଷ୍ମୀ ମା କାଣା ପଲେଇ ଯାଉଛନ୍ ଯେ?
ତୋର ଆଉ ମୋର ଭିତରେ ବହୁତ ଫରକ ଅଛି।
କାଣା ଫରକ ଅଛି ଆଇ?
ଛାଡ଼, ତୁଇ ଛୁଆ ଅଛୁ, ଜାନଲେ ତୋର ମନ ଦୁଃଖ ହେବା।
ମନ ଦୁଃଖ ହେଲେ ବି କାଣା କହେବୁ ଯେ ମାଉସୀ?
ଇଏ ମା ଚପା, ତୁଇ ଆସିଛୁ। ଆଜି ଲକ୍ଷ୍ମୀର ବାରେ ମୋর ଘରେ ଲକ୍ଷ୍ମୀର ବାହା ପଡଲା, ମୋର କେଡ଼େ ବଡ଼ କପାଲ।
ଆଇ, ନାତେନ ଭିତରେ କାଣା ଅଖଞ୍ଜ ହେଲା?
ଲଲିତାର ହାତ ମୁଡ଼କେ ହେଲାନ, ସବୁ କଥା ଜାନବାର କେ ଚାହେସି।
କାଣା କହେବାର ଅଛେ ତ କହିଦେ, କେତେ ଦିନ ଲୁକାବୁ? ଆଏଜ ନାଇଁ ହେଲେ କେଲ୍ ଜାନବା ନ। ଆଇ, ତୁଇ ମତେ କାଣା ଲୁକଉଛୁ ଆଇ? କହ ଆଇ, କହ।
ତତେ ସପନ ବାଗିର ଲାଗିପାରେ, ହେଲେ ନିରୋଲ ସତ୍ କଥା।
ଇଟା ତ ମାଉସୀ, ଯେନ୍ ଦିନେ ଲଲିତା ଜନମ ହେଲା ସେଦିନ ତାର ମା ମରିଗଲା।
ଖାଲି ସେତ୍କି ନାଇଁ, ସେଦିନ ଥିଲା ବୁଦୋ ମାସର ନିଝାଟ ଉଆସରେ କଣେଇ ଉଆ।
ସତେ?
ତୁଇ ଗୋଟେ ଉଆସି ଟୁକେଲ ଆଉ।
ଆଇ, ତୁଇ ଏ କଥା କହି ପାରୁଛୁ ଆଇ? ଏନ୍ତା ନାଇଁ କହ ମାଉସୀ।
ମୁଇଁ ନାଇଁ କହେବାର, ଦୁନିଆ କହୁଛେ।
ଖାଲି ହେତ୍କି କି ଆଉ କିଛି ଦୁନିଆ କହୁଛେ?
ତୁଇ ଗୋଟେ ଅଲକ୍ଷଣୀ ଆଉ ବିହା ହେଲେ ତୋର ଭୁଆତାକେ ବି ଖାଇବୁ। ତ ମରବା ମରବା, ତାର କୁଟୁମ ବି ଉହଲି ଯିବା।
ଛି ମାଉସୀ, ତୋର ମୁହେଁ ଫେର ଇ କଥା?
ବୁଝଲୁ ଚପା, ଗାଁ ସାରା ଲୋକର ମୁହେଁ ଏଇ କଥା। କେତେ ସହେବି ମୁଇଁ?
ତୁଇ ବର୍ଗ ଛେଲେ ପଛେ ଉହୁଲିଲେ ବାହାରେ ଲଲିତା, ତୁଇ ରାଞ୍ଝ ହେଲେ ଲଲିତା ଲୁହ ଆଏ। ବାଲୁ ଛୁଆ ଟୁରି ଟୁକେଲ ତୋର ଭରସା ନ ବଞ୍ଚିଛେ। ଏନ୍ତା ନାଇଁ କହବୁ ମାଉସୀ। ମୁଇଁ ଗୁଟେ ଉଆସି ଏ, ମୁଇଁ ମୋର୍ ମା କେ ଖାଇଛେ, ମୁଇଁ ଗୁଟେ ଅଲକ୍ଷଣୀ ଏ, ମୁଇଁ ଭାଗବତ ପଢି ନାଇଁ ପାରେ।
କହ କହ, ତତେ କାଣା ଲକ୍ଷ୍ମୀ ଝଡ଼ା। ମନ ଦୁଃଖ ନାଇଁ କର ରେ ବେଟି, ତତେ ପାଲି ପୁସି କରି ବର କରିଛେ ତ କହିବି ଦେବା ଦୁଇ ପଦ। ମତେ ଜାଣା କହିଲେ ବି ମୋର ମନ ଦୁଃଖ ନାଇଁ ନ, ହେଲେ ମୋର ଭୁଲ କାଣା?
ତୁଇ ଗୋଟେ କାମଟେ କରିପାରିଲେ ତୋର ସବୁ ଦୋଷ ମେଟି ଯିବା, ତୁଇ ମୁକ୍ତି ପାଇଯିବୁ।
କହ କହ, ମୁଇଁ ଜରୁର କରମି। ପ୍ରାୟଶ୍ଚିତ କରବା ଲଲିତା, ସେ କାଏ ଜାନେ, ତୁଇ ଯେନ୍ତା ବତାବୁ ହେ ହେନ୍ତା କରବା।
ତୁଇ ମୁକ୍ତି ପାଇଯିବୁ। ବାଭନ ବୁଢା ଆଉ ଗାଁ ସାରା ବି କହୁଛନ୍ ତୁଇ ଗୋଟେ ଦେବଦାସୀ ହେଇଯା।
ଦେବଦାସୀ? ଦେବଦାସୀ? କାଣା ଦେବଦାସୀ? ଏନ୍ତା ଚମକି ପଡଲା ଯେ ମାଉସୀ?
କହିଦେ ଚପା,
ନାଇଁ, କହି ନାଇଁ ପାରେ ମୁଇଁ ଗହନ କଥା, ଜଣେଇ ନାଇଁ ପାରେ ମୁଇଁ ବନା ଲହ ଯାହା ମୋর ଜୀବନରେ ଘଟିଛେ। ମାନେ ତୁମେ ବି ଗୋଟେ ଦେବଦାସୀ? ହଁ ରେ ଲଲିତା ହୋ, ମୁଇଁ ବି ଗୋଟେ ଦେବଦାସୀ। ଯାହା ବି ହେଉ ମୁଇଁ ଗ୍ରହଣ କରମି।
ତୁଇ ଜଗନ୍ନାଥ କେ ବିହାଇ କରି ସାରା ଜୀବନ କଟାବୁ।
ଆଉ ସେ କାଠର ମୂର୍ତ୍ତି ହେବା ତୋର ଜନମ ଜନମର ଦେବତା।
କାନ୍ଧେ ଘୁଙ୍ଗୁର ବାନ୍ଧି କରି ନାଟ ମଣ୍ଡପରେ ନାଚବୁ।
ସବୁ ଅଲି ଅର୍ଦ୍ଦଲି ଲେଇ କାଲିଆ କେ ଗୁହାରି କରବୁ। ମତେ ଆଶୀର୍ବାଦ କର, ମୁଇଁ ଦେବଦାସୀ ହେମି, ପ୍ରଭୁଙ୍କର ଦାସୀ ହେମି, ମୁଇଁ ଦେବଦାସୀ ହେମି। ମୁଇଁ।
ମୋর କଥା କେହି ନାଇଁ ବୁଝି ପଛେ ପରକେ ମୁଇଁ ବୁଝି ନେସି। ମୋর କଥା ପଛେ ନାଇଁ ବୁଝୁଥିଲି, ପରକେ ମୁଇଁ ବୁଝି ନେସି। ପାଦେ ଘୁଙ୍ଗୁର ବାନ୍ଧି ମନକେ ରଖେଇ, ପାଦେ ଘୁଙ୍ଗୁର ବାନ୍ଧି ମନକେ ରଖେଇ, ତୋର ପାଇଁ ନାଚୁଥିସି। ମୋর ମନ ଦେଉଲେ ତୁଇ ମୋর କାଲିଆ, ମୋর ମନ ଦେଉଲେ ତୁଇ ମୋর କାଲିଆ, ମୁଇଁ ତୋ ଦେବଦାସୀ, ମୁଇଁ ତୋ ଦେବଦାସୀ, ମୁଇଁ ତୋ ତୁଇ ରେ କାଲିଆ, ମୋর ମନ ଦେଉଲେ ତୁଇ ରେ କାଲିଆ, ମୁଇଁ ତୋ ଦେବଦାସୀ।
ଦିହେ ରଙ୍ଗୀନ ଶାଢ଼ୀ, କୁଆଁରୀ ଲଲିତା, କଲି ଲଲିତା, କେତେ ସୁନ୍ଦର ଦିଶୁଛେ, ଯେନ୍ତା ଫୁଲର କଢ଼ି।
ଚପା, ଏ ଚପା, ଚପା, କାଣା ଭାବୁଛୁ? ସଜେଇ ସାରିଲ କି ନି?
ହଁ ହଁ ଗୋସାଇ, ଆମେ ଲଲିତାକେ ସଜେଇ ସାରିଛୁ।
ଦେବଦାସୀ ଚପା, ନେ ତୁଇ କାଲିଆ ଆସିବୁ ଟିପା।
ନେ ଲଲିତା, ଇ କାଲିଆ ସିନ୍ଦୁର ଜନମ ଜନମ ତକ ଲାଗି ଥାଉ। ଇ ସିନ୍ଦୁର ନାଇଁ ମେଟୁ କେଭେ। ମା ଲଲିତା, ଇ ପ୍ରସାଦ ତୁଳସୀ ପତ୍ର ଟିକେ ପାଇଯା। ଆଇଲ ଠାନୁ ତୁଇ ଜଗନ୍ନାଥଙ୍କର ଧର୍ମୀ ହଉ, ମର୍ତ୍ତ୍ୟର ଲକ୍ଷ୍ମୀ ହଉଛୁ ମା। ତୁଇ ଲଲିତା ନୁହେଁ, ତୁଇ ଦେବଦାସୀ ଲଲିତା ହଉ। ଯା, ମହାପ୍ରଭୁ ସାଙ୍ଗେ ମୁଡ଼ିଆ ମାରବୁ ଯା, ତୋର ମନର କଥା କହିବୁ, ହାତ ଗୁହାରି କରବୁ, ମହାପ୍ରଭୁ ତୋର ସବୁ ଅର୍ଦଲି ଶୁନବେ। ଚାଲ ଲଲିତା, କାଲିଆ ତୋର ମୁନର ମୁନୁଷ, ତାର ସେବା ହିଁ ତୋର ଧରମ ଆଏ। ସେ ଖାଇଲେ ଯେ ଖାଇବୁ, ସେ ଶୋଇଲେ ଯାଇ ଶୋଇବୁ, ଆଉ କାଲିଆ ଉଠବାର ଆଗଲିରୁ ତୁଇ ଉଠବୁ। ଦେବଦାସୀ ଚକା ଥିଲେ ତୋର କାଁ ଚିନ୍ତା ଲଲିତା? ହେ ଦେଖ, କାଲିଆ ତାକର ପଦମ ଡୁଲିଆ ଚକା ଚକା ଆଖି ଏକ ସ୍ୱତନ୍ତ୍ର କେନ୍ତା ଦେଖୁଛନ୍, ମୁହଁ ମେଲେଇ କରି ମୁଲ ମୁଲ ହସୁଛନ୍, ବାହା ଫେଲେଇ କରି ତତେ ଡାକୁଛନ୍। ଯା ବେଟି ଯା। ତୁମେ ମୋର ଗତି, ତୁମେ ମୋର ମୁକ୍ତି, ତୁମେ ମୋର ଇଚ୍ଛା, ତୁମେ ମୋର ଶକ୍ତି।
କାଳିଆ
ତୁମର ଦେବଦାସୀ, ଆହା, ମୁଇଁ ତୁମର ଦେବଦାସୀ।
ଭିତରେ ତୁଇ କାଳିଆ, ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ।
ଲଲିତା, ହେ ଦେ, କାଲିଆ କାଟିଛେ ତୋର ଘୁଙ୍ଗୁରର ମାଲ କେ ତାଲ ଦେ, ମୁଇଁ ତତେ ଶିଖେଇ ଦେମି ସେ ଦେବଦାସୀ ନାଚି।
କେନ୍ଟା ଆମେ ଧରିକି ପଳଉ ମୋଟର ସାଇକେଲ କଲାଟା ନେଇ ଥୋଇଲ।
ଗାଡ଼ି ଫିରି ଆମେ
ହୁଁ, ଗାଡ଼ି ଦି ପଲାବ, ଗାଡ଼ି ଧରିକରି ଫେର ପଳେଇ
କାହା ଡାକମା ଚିହ୍ନେ ପାରମା ନା?
ଚିହ୍ନେ ଆମେ ନାଇଁ ପାରମୁ 2-3 ଘଣ୍ଟା।
ମୁଇଁ ଡାକି ନେବା। ନା, ଆରାମ ସ୍କୁଲ।
ନାଇଁ, ମୁନିରାମ ଡାକଲେ ଧର୍ମକେ ଡାକମା,
ସେବା
ଆଏ ତ ଆମର ଆଡୁ ଆସ ବୁଝ।
ମତେ କରିଦେ କରିଦେ କାଳିଆ ଦେବଦାସୀ ତୁ ଦେବଦାସୀ, ମତେ କରିଦେ କରିଦେ କାଳିଆ ତୁ ଦେବଦାସୀ ତୁ ଦେବଦାସୀ। ତୋ ପାଇଁ ଖଞ୍ଜା।
ଆଉ ମୋର୍ ପାଖେ ତମର ଛଡ଼ା ମାଲ ସିନ୍ଦୁର ଚୁଡ଼ି ପିନ୍ଧି କରି ଯିବି ମଶାନ ପଦାକେ, ଆଉ ତମର ଜୁଏରେ ଯେନୁ ଆଶ୍ରୟ କରି ଦେଖୁଥିବା ତମର ଲହର ଠକ୍ ଠକ୍। ହେ ମୋର୍ କଲା କାଇଁଚ, ହେ ମୋର୍ କଲା କାହ୍ନୁ, ପାର କର ମତେ ଏଇ ଜନମନୁ, ଏଇ ଜନମ ଜନମ ଜନମନୁ।
ସେ କାଲିଆର ମହିମା ଅପାରେ, ଯେ ଉପନିଷଦରେ ଦାରୁ ବ୍ରହ୍ମ, ପୁରାଣରେ ଦେବତା ହୋଇ ଜନଜୀବନରେ ମନର ଠାକୁର।
ହଁ, କାଲିଆ ତମର ମନ ଠାକୁର, ହେଲେ ତମେ କିଏ ବାବୁ?
ମୁଇଁ ସୁମନ୍ତ, ଇ ମନ୍ଦିରର ବଡ଼ ପଣ୍ଡାର ପୁଅ। ମନ୍ଦିର ଆସିଥିଲି ତ, ନିଅ ପ୍ରସାଦ ନିଅ।
ନାଇଁ ନାଇଁ ବାବୁ, ସେ ଖାଇଲେ ତ ମୁଇଁ ଖାଇମି।
ମାନେ ତମେ
ମୁଇଁ ଧନେ ଦେବଦାସୀ ନା ମୋର୍ ଲଲିତା।
ତାହେଲେ
ମୁଇଁ ସିନ୍ଦୁର ଲଗେଇଛେ କାଲିଆ ନାଁରେ।
ହେଲେ ଇ ଜୀବନରେ ଇ ବୟସରେ ଫେର ଏନ୍ତା ଜୀବନ?
ଜୀବନଟା କାହା ଲାଗି ଫଲା ଘର ତ କାହା ଲାଗି ସୁଖା ମରୁଭୂମି ବାବୁ।
ହେଲେ ତୁଇ ଖାଲି ଫଲକେ ଧରିଛୁ ଲଲିତା।
ନାଇଁ ବାବୁ, ମୁଇଁ ତ ଦାମକିଆ ଫୁଲ ପାଇଛେ। ଇ ଦେବକୁଲର ଫଲକେ ପେବା ଲାଗି କିଏ ଜାନେ କେତେ ଜଣ ଦବ ଖଟବାକେ ପଡସି।
ମତେ ମାଫ କରବୁ ଲଲିତା, ମୁଇଁ କେହନି ଖରାପ ଭାବନା କେ ନାଇଁ କହବାର। ଖାଲି ଏତ୍କି ପଚରାମି, ତୁଇ ସତେ ତୋର କାଲିଆକେ ଦେଖିଛୁ କେ?
ବାବୁ।
କହ ଲଲିତା, ଅଟକି ଗଲୁ କା କରି?
ହଁ, ମୁଇଁ କାଲିଆକେ ଦେଖିଛେ। ସେ ଝୁଲଝୁଲ ଉଦ୍ୟାନ ଆସୁଛନ୍, ସୁନସୁନିଆ ପବନ ହେଇ ଆସୁଛନ୍, ବର୍ଷା ରିମଝିମ୍ ବରଖା ଢାଲ ଚେରେ ଚେରେ ସପନ ଭିତରେ ଆସିଛନ୍।
ତୁଇ ସତ କହୁଛୁ ଲଲିତା?
ହଁ ସୁମନ୍ତ, ଯେନୁ ଭାବ ଥିସି ସେନୁ ମହାପ୍ରଭୁ ଥିସନ୍। ଯୋ ଧନ୍ଦା ନେଇ କରି ମହାପ୍ରଭୁ ଟାନେ ସମର୍ପିତ ହେଇଯିବାର ସୌଭାଗ୍ୟ ସବକୁ ନାଇଁ ମିଲେ।
ହେଲେ ଏଇ ଭାବକେ ନେଇ କରି ସାରା ଜୀବନ ନାଚବୁ ଲଲିତା, ବାନ୍ଧି ହେଇ କରି ରହିବୁ?
ଦାରୁ ଦେବତାକେ ସମ୍ମାନ ଦେଇକରି ନାଚୁଥିବାର ଦେବଦାସୀ ନାଚ ଖାଲି ନୁହେଁ ବାବୁ।
ସାବାସ ଲଲିତା, ଅହୋ ଭାଗ୍ୟ ତୋର। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ଲଲିତାର ମନେ କେଭେ କଷଣ ନାଇଁ ଦେବ ପ୍ରଭୁ। ମୁଇଁ ଆସୁଛେ ଲଲିତା।
ମୋର୍ ଜଗବନ୍ଧୁ କହୁଥିଲା ଇ ସୁମନ୍ତର କଥା, ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ହେଲେ ତାର ଅଜବ। କହ ପ୍ରଭୁ କହ, କଥା ପଦେ ହେଲେ କହ। ଆସ କାଲିଆ ଆସ, ମୁଖଲା ଲେଖେ ଉଡ଼ିଯିମା ସାତ ସମୁଦ୍ର ତେର ନୟ ଡେଗି କରି। ଆଉ ତମେ ଜାଣିଛ ପ୍ରଭୁ, ଅନ୍ଧାର ରାତ ଭିତରେ ମୀରାର ଭାବ ଓ ରାଧାର ପ୍ରେମକେ ନେଇକରି ମୁଇଁ ତମକୁ କେତେ ଡାକିଛେ, କାଲି ତମେ ମୋର୍ ବି ପିଟିଛେ। ଆସ କାଲିଆ, ଥରେ ହେଲେ ଆସ, ଥରେ ହେଲେ ଆସ କାଲିଆ, ଆସ।
ମୋর ଦେଉলে তুই মোর କାଲିଆ, ମୋর ଭିତିରେ ତୁଇ ମୋর କାଲିଆ, ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ।
ପ୍ରଭୁ।
ଚୁପ୍ କରେ ପିଲା, କାଁଜେ କାନ୍ଦୁଛୁ?
ଇଂଲିଶ ପରୀକ୍ଷା ଅଛି ଆଉ ମୋର୍ ବୁଆ ସାହିତ୍ୟ କପି ସବୁ ଚିରି ନେଇଛି। ମୁଁ ଫେଲ୍ ହେଇଯିବି।
ଚୁପ୍ କରେ ପିଲା, କେତେ ପଢୁଛୁ ଯେ?
ମାତ୍ର 7 ବଛର ହେଇଛେ, ମୁଇଁ ମେଟ୍ରିକ ପଢୁଛେ।
ବୋଇଲେ
ପାସ୍ କରି ନୁହେଁ ପାରେ।
ଛି ଛି ଛି, ମାନେ ପାସ୍ ନେବେ।
ଫେର୍ ବି ମ୍ୟାନେଜର ହେ।
ହେ ମାଗୋ, ମ୍ୟାନେଜର କେନ୍ ବ୍ୟାଙ୍କରେ ଆଉ ରେ ପିଲା, କହ ତ।
ଆମର ବ୍ୟାଙ୍କ ଥର୍ଡ ପାର୍ଟିର ମ୍ୟାନେଜର।
ହେ ମାଗୋ, ଦଳପାତି ବନେ ଭମରା ପିଲା ଇନକେ କେ ଇନେ ଡର ନି ହୁଏ କି ସ୍କୁଲ ବି ନୁହେଁ ସେ।
ଇଟା ପରି ଆମର କୃଷ୍ଣ ମହାପ୍ରଭୁର ଘରେ।
ହଁ, ଏ ରେ ପିଲା ଏ।
କୃଷ୍ଣ ସାଙ୍ଗେ ରାଧାକେ ଜୁଟାବାର ଲାଗି ଜଣେ ଘରୁ ଭସନ ଘାଟି ହଉଛୁ, ତାହାକେ ଧରା ଧରା କରବାର୍କେ ଆସିଥିଲି।
ସତେ କେ?
ହଁ, ସେ ମତେ ପରୀକ୍ଷାନୁ ପାସ୍ କରିନେବେ। ଫେଲ୍ ହେଇଯିବେ, ମୁଇଁ ଫେଲ୍ ହେଇଯିବି।
ଧରା ପାସ୍ କରବୁ, କ୍ୟା ଚିନ୍ତା କରୁଛୁ?
ଏ ହେ ବୁଆରେ, ତୁଇ ବି ପାସ୍ କେନ୍ତା କରି ଜାନିଛୁ ବଲ, କେନ୍ତା କରି?
ମୁଇଁ ଫୁଲବାଲି ଏ ଗାଁର କମ୍ପ୍ୟୁଟର ପିନ୍ଧା ଲଗେଇଲି ନବୀନ ବେଟେ ହେର ମୁହେର କରବୁ, ସାକ୍ଷାତ ଦେବତା ନିଶ୍ଚୟ ତୋ ଡାକ ଶୁନବେ ରେ। ଯା, ଜଲଦି ଯା।
ତତେ ଫୁଲବାଲି କାହିଁକି ଫୁଲବାଲି?
କାଣା ଚାଲିଛେ ଏଇଟା?
ଫେଲ୍ ହେଇଯିବି, ମୁଇଁ ଫେଲ୍ ହେଇଯିବି, ମୁଇଁ ଫେଲ୍ ହେଇଯିବି, ମୁଇଁ ଫେଲ୍ ହେଇଯିବି, ମୁଇଁ ଫେଲ୍ ହେଇଯିବି।
ମତେ ମାଫ କର ବାବା, ମତେ ମାଫ କର। ମୁଇଁ ନାଇଁ ଜାନି ଇ ପିଲାର ବେକେ ମାଲ ପଡ଼ିଗଲା।
ଗୁଡ଼ି ଗୁଡ଼ି ପାନି ପିଉଛୁ। ମୁଇଁ ନି ଜାନେ ଭାଗୁଛୁ କି ନି? ଭାଗ ହେବା ଦେ, ଦୁଇ ହାତେ ଉଠା।
ମୋର ଭୁଲ କିଛି ନାଇଁ ନ ବାବା, ମୋର ଭୁଲ କିଛି ନାଇଁ ନ, ମତେ ମାଫ କର।
ମୋର୍ ନା ଭମରା 2 ଘଣ୍ଟା ଭିତରେ ମୋର୍ ପରୀକ୍ଷା ଅଛି। ମହାପ୍ରଭୁ ଦେଉଲିକେ ପୂଜା କରବାର୍କେ ଆସିଥିଲି ବାବା।
ଫୁଲବାରୀ।
ହେନ୍ତା କଥା କେନ୍ତା କହେସ ବାବା?
ହଁ, ସତେ ବାବା, ଇ ପିଲା ପରୀକ୍ଷା ଲାଗି ଇନକେ ଆସିଥିଲା।
ଶିବର ଗୁଡ଼ି କେ ଗଲେ ଆଗଲି ଗଣେଶ କେ আর ଶିବ ମହାପୁରୁଷ ଚଲା ଚାମୁଣ୍ଡା କେ ପଟାବ। ତେରୁ ମା ଦୁର୍ଗା କେ ଶେଷ କେ ଆବିର୍ଭାବ ଭୋଲା ଭବାନୀ କେ।
ବୋଲେ ତ ଠିକ ଲୋକ କିଛି ବୋଲେ ବାବା।
ବିଭୀଷଣ କେ ଧଇଲେ ବୋଲି କେ ରାମ ରାବଣ କେ ମାଇଲେ।
আর ପଦେ କହିଲେ କୃଷ୍ଣ ଦୂତୀ କେ ଧଇଲା ବୋଲେ ରାଧା କେ ପେଲ।
ଫେଲ୍ ହେଇଯିବି ମୁଁ, ଫେଲ୍ ହେଇଯିବି, ମୁଁ ଫେଲ୍ ହେଇଯିବି, ମୁଁ ଫେଲ୍ ହେଇଯିବି, ମୁଁ ଫେଲ୍ ହେଇଯିବି, ମୁଁ ଫେଲ୍ ହେଇଯିବି।
ଚୁପ୍ କର ରେ ପିଲା, ଚୁପ୍ କର। ଅତି ନୀଲ ଗୀତ ଗାଏ ଆର୍ ବୁଢ଼ା ମୁହାଁ ନାଚି। ପିନ୍ଧି କରି ପରୀକ୍ଷା ହଲକେ ଯିବୁ, ଲୋକ କେଁ ବୋଲବେ? ଲେଜ ସରମ ନି ଲାଗବାର ଗୀତା ଜଲଦି ଫୁଲମା।
ବାବାର ଅଫିସ 24 ଘଣ୍ଟା ଖୋଲା। ବାବା ଫୁଲ ସର୍ଭିସ ଅଛି।
ନାଇଁ ବାବା, ମାଫ କର।
ମତେ ମାଫ କର, ମୋର ଭୁଲ କିଛି ନାଇଁ ନା ବାବା, ମାଫ କର।
ମୁଇଁ ଠିକ ଜାଣିଛେ ତୁଇ ସବୁ ବାବା ପରୀକ୍ଷା ଦିଆସୁ আর ଫେଲ ହେଇଯାଉଛୁ।
ମାଫ କର ବାବା, ମାଫ କର।
ଛୁଆ, ତାର ମା ବୁଆ ମରିଗଲା ଦିନୁ ସେ ଫୁଟପାଥରେ ରହିକରି ଫୁଲ ବିକୁଛେ। କେତେ ଫୁଲ ବେଚି ଆସୁଛନ୍, ତାର ଫୁଲ କେ ଦୌଡ଼ଉଛନ୍, ଆଦର କରି ଘିନୁଛନ୍। ବେଲେ ଫୁଲବାଲି ଦୁଃଖ କିଏ କେବେ ବୁଝିଛେ କାଏ? ଫୁଲବାଲି ତ ଦେବଦାସୀ ଲେଖା ଜୀବନ ଜିଉଛେ।
ହେଲେ ଫୁଟପାଥରେ ରହିକରି ବି ଫୁଲବାଲି ସଚୋଟ ହେ ବାବା।
ସଚୋଟ ନାଟି ଯାଏ ତାର ନଚନ ବାଲା ଏମିତି ପରୀକ୍ଷା ଦେଇ ଶୂନ୍ୟ ପାସ୍ କରିଥିଲା। ଆର୍ ଏଇଟା ବି ଜାଣିଛେ, ତମର ଦୁଇ ଉପରେ ମୋର ନଜର ବି ରଖିଛେ। ଆର୍ ଏଇଟା ବି ଜାଣିଛେ, ତମର ନିର୍ଭେଜାଲ ଭଲ ପାଇବାରଟାକେ। ଆଉ ଲାଗି ଖାଇଲୁ କମ ତ ପଢି ସାରିଲୁ ନା।
ପରୀକ୍ଷା ମତେ ବି ପାସ୍ କରିଦେଲେ ବାବା।
ଏଇଟା ତ ବାବାର କ୍ୱାଲିଟି ହେ। ବଲେ ତ।
ମାଉସୀ, ମାଉସୀ,
କରି କରି ତୁଳସୀ ପାଣି ପିଏଛେ। ଅସମ୍ଭାଳ ଜର ହେଲେ ଯେ ଉଷ ଖାଇବି ବୋଇଲା। ନାଇଁ ଖାଏ ତ ବୋଇଲା। ଲଲିତାର ଖାଲି ଗୁଟେ ଜିଦ୍, କାଲିଆ ଅଛନ୍ ନ ତାଉ ଉଷ ଦରକାର ନାଇଁ ନ ବୋଇଲା।
ଲଲିତା ତ ସମର୍ପିତ ହେଇଯାଇଛେ କାଲିଆ ଠାନେ।
ତନ ମନ ଆତ୍ମା ସବୁ ଢାଲି ଦେଇଛେ କାଲିଆର ଥାନେ।
ତାର ଭାବ ଭକ୍ତିରେ ମୁଇଁ ଆଚମିତ ହେଇଯାଇଛେ। ହେଲେ ଦେବଦାସୀ ଏଡ଼େ ଗହନ ନିଷ୍ପତ୍ତି,
ଆଉ କିଛି ରାସ୍ତା ନାଇଁ ଥାଇନ ବାବୁ। କାଁ କରବା, ବାଲୁ ଦୁଖୀ ଆଏ, ସବୁ କହେମି।
ମୁଇଁ ଅଛେ ମାଉସୀ, ଆଗଲି ଉଷ ଦେଇଦେ।
ନେ, ଇ ଉଷ ଖାଇଦେ।
ତମେ ବୋଲେ ଉଷ ଆଣିଛ?
ମୁଇଁ ନାଇଁ ଆନି, ସୁମନ୍ତ ଆନିଛେ।
ସୁମନ୍ତ?
ହଁ, ସୁମନ୍ତ। ସୁମନ୍ତ ଭଲ ପିଲାଏ। ଜଗନ୍ନାଥ ସଂସ୍କୃତି ଆଉ ସଂସ୍କାର ଉପରେ ତାର କେତନି କେତେ ଜ୍ଞାନ।
ମାଉସୀ,
ତୁଇ ଶୋଇଥା, ମୁଇଁ ଆସୁଛେ ମନ୍ଦିର ଆଡୁ।
ମୁଇଁ ତ ଶୁଣିଥିଲି କଥାକେ, ମୁଇଁ ତ ଦେଖିଥିଲି ଫୁଲକେ, ହେଲେ ମୁଇଁ ଭାବିନି ଥାଇ ଯେ ସୁମନ୍ତ।
ହେ କାଲିଆ ମହାପୁରୁ, ତମେ ଦ୍ରୌପଦୀ କେ କପଡ଼ା ଦେଇଛ, ହରିଣୀର ପ୍ରାର୍ଥନା ଶୁଣିଛ, ଦାସିଆ ବାଉରୀ ହାତୁ ନଡ଼ିଆ ନେଇ ଯାଇଛ। ଯଦି ସବୁ ସତ ହେ, ତମେ ଲଲିତା କେ ଥରେ ଦେଖା ଦିଅ ପ୍ରଭୁ। ବିଧି ବ୍ୟବସ୍ଥା ବନ୍ଧନ ଭିତରେ ବାନ୍ଧି ହେଇଥିବା ଦେବଦାସୀର ବି ମନଟେ ଥିସି, ତାର ବି ଇଚ୍ଛାଟେ ଥିସି। ଲଲିତା କେ ଥରେ ଦେଖା ଦିଅ ପ୍ରଭୁ।
ସୁମନ୍ତ, ସୁମନ୍ତ, ମୁଇଁ କିନ୍ତୁ ମୋର ଜଗନ୍ନାଥକେ ପାଇ ସାରିଛେଁ, ଦେଖି ବି ସାରିଛେଁ।
ତୁଇ ସତ କହୁଛୁ ଲଲିତା?
ହଁ ସୁମନ୍ତ, ସେଦିନ ତମେ ମତେ ପ୍ରସାଦ ଦେଲ, ଖାଇବା ଲାଗି ମନା କରିଥିଲି।
ହେଲେ ପଛଲାବ ତ କିସ କାଁ କରି ମୁଇଁ ଆଣିଦେଲି।
ହଁ ସୁମନ୍ତ।
ସଫା ତଲେ ଦ୍ରୌପଦୀର ଦୁଃଖ ସହି ନାଇଁ ପାରି କରି ଭଗବାନ କପଡ଼ା ଦେଲେ ବୋଲି ସେ ଦୋଷ କଲେ କେ?
ହେଲେ ମୁଇଁ ଗୋଟେ ସାମାନ୍ୟ ଦେବଦାସୀ।
ଦେବଦାସୀ ସଂସ୍କୃତିକେ ସଜାଉଥିବା ନୀତି ନିୟମର ବାହାନାରେ ଜିଲା ଜୀବନକେ ଦଲପଟି ଦଉଥିବାର ମାଟିର କାଚିକୁଡ଼ି ନୁହେଁ। ଦେବଦାସୀର ବି ମନଟେ ଥିସି, ତାର ବି ଦରଦଟେ ଥିସି।
ଫେର ବି ସୁମନ୍ତ, ଅଠୁକ ମୋର ସାହାରା ହେଇକରି ତମେ ମତେ ଲଟପିଆ କରିଦେଉଛ।
ଜୀବନ ସାଙ୍ଗେ ଲଢେଇ କରୁଥିବା ଗୋଟେ ମନୁଷ ଲାଗି ମୋର ମନୁଷ ଭଳିଆ ଲଲିତା।
କିନ୍ତୁ ଜୀବନ ଲଢେଇନୁ ବୁଡ଼ି ଯାଉଥିବା ଲଲିତା ଲାଗି ତମେ ଡଙ୍ଗା ହେଇଯାଇଛ ସୁମନ୍ତ।
ବଞ୍ଚି କରି ଲଢେଇ କରିବାକୁ ପଡୁଛି ଲଲିତା। ହଁ, ସେ ଲଢେଇ ନିଜର ମନ ବିରୁଦ୍ଧରେ ହେଇଥାଉ କି ବିଧି ବ୍ୟବସ୍ଥା ବିରୁଦ୍ଧରେ।
ହେଲା ଗୋଟେ ନାରୀ।
ନାରୀ ମଇଦାନ ବଲ ଖାଲି ନୁହେଁ ଲଲିତା, କୋଲାହଲ ହଟଉଥିବା ଶାନ୍ତି ଲାଜେ ଛାଉଲି ପଡୁଥିବା ଲାଜକୁଲି ଲତା ଖାଲି ନୁହେଁ, ପରିବେଶ କେ ପରିଚ୍ଛା କରୁଥିବା ଗାୟତ୍ରୀ ମନ୍ତ୍ର ବି। ନାରୀ ସର୍ବଂ ସହା ଖାଲି ନୁହେଁ, ଶକ୍ତିମୟୀ ବି ଆଏ, ଶକ୍ତିମୟୀ।
ନାରୀଟେ ଖାଲି ଧନ ଲୋଭୀ ନୁହେଁ, ତାହାକେ ଟିକେ ଆଦର, ଆତ୍ମସମ୍ମାନ ଆଉ ଭରସା ଦରକାର। ଏଇ ସବୁ ଲାଗି ସେ ଚାତକ ମେତା କାକେ ରହିଥିସି।
ଠିକ ଲଲିତା, ତୁଇ ଚାତକ ଚରି ହେଲେ କାଲିଆ ତୋ ଲାଗି କଲା ମେଘ ଆଏ।
ଆଉ କାଲିଆ କଲା ମେଘ ହେଲେ ସେ ମେଘ ଝରୁଥିବା ତୁଇ ଝରି ବର୍ଷା ଆଉ ସୁମନ୍ତ।
ଲଲିତା,
ହଁ, ସେଦିନ ମୁଇଁ କହିଥିଲି କାଲିଆକେ ଦେଖିଛେ ସୁଲିଆ ପବନ ବର୍ଷା ରିମଝିମ ଭିତରେ,
ଆଉ ମୁଇଁ କହିଥିଲି ତମେ ଠକୁଛ।
କିନ୍ତୁ ମୁଇଁ ନାଇଁ ଠକି ସୁମନ୍ତ, କାରଣ ସେ ବର୍ଷା ରିମଝିମ ହଉଛ ତମେ।
ଆଉ ମୋର୍ ସଙ୍ଗୀତର ସାରେଗାମା ହଉଛୁ ତୁଇ।
ହଁ, ତମର ଭିତରେ ଦେଖିପାରୁଛେ ମୁଇଁ ମୋର କାଲିଆକେ, ସେ କଦମ ତଲିଆ କଲା କାହ୍ନୁକେ।
ଲଲିତା,
ସୁମନ୍ତ,
ଲଲିତା, ଏ ଲଲିତା, ଆରତିର ସମୟ ହେଲାନ ପରେ କାଣା ଭାବୁଛୁ ତୁଇ?
ମାଉସୀ, କିଛି ନାଇଁ ମାଉସୀ।
ତୋର ଆଖି ଲହ, ତୁଇ କାନ୍ଦୁଛୁ,
କାଣା ହେଲା?
କହ ମତେ।
ଖରାପ ସପନ ଦେଖିଲି। ମାଉସୀ, ମୁଇଁ କାଲିଆକେ ଦେଖିଛେ ମାଉସୀ?
ତୁଇ କାଲିଆକେ ଦେଖିଛୁ?
ଦେଖିଛେ, ହେଲେ ସୁମନ୍ତ ହୁରୁଦ ଭିତରେ ଦେଖିଛେ,
ମାନେ
ସପନ ଭିତରେ। ଫେର ବି ମୁଇଁ ପାପି ନୁହେଁ ମାଉସୀ, ଲଲିତା ସବୁଦିନ କାହ୍ନୁଟାକୁ ସମର୍ପିତ।
ମତେ ଜାନବାର ବାକି ନାଇଁ ନ ଲଲିତା, ତୁଇ ତ କାଲିଆ ତୁଳସୀ ଆଉ ଗଙ୍ଗା ଲେଖେ ପରଛା ଆଉ କାଲିଆର ସଚ୍ଚା ଭକ୍ତ। ଆଉ
ହେଲେ କ୍ୟା ହେଲା ମାଉସୀ?
ସବୁ ରାତି ସପନ ନାଇଁ ଆସେ ବେଟି, ଠିକ ସେନ୍ତା ସବୁ ସସେଇ ଆଦର ମନକେ ଭିଜେଇ ନାଇଁ ପାରେ।
ମାନେ କାଣା ଖବର କେ ଚାହୁଁଛୁ?
ହଁ, ସୁମନ୍ତ ଭଲ ପିଲାଏ, ସାରା ଦୁନିଆ ଦେଖିଛେ ସେ ଜଗନ୍ନାଥ ସଂସ୍କୃତି ଆଉ ସଂସ୍କାର ଉପରେ ତାର କେତନି କେତେ ଜ୍ଞାନ।
ମୁଇଁ ଜାଣିଛେ ମାଉସୀ।
ମୁଇଁ ତୋର ସୁଖ ଦୁଃଖ ସବୁ ତାହାକେ କହିସି, ଆଉ ସେ ତୋତେ ଆହା ଆଦର କରସି। ତାର ମାନେ ନୁହେଁ ସେ ଯେ ତାର ମନେ ପାପ ଅଛେ।
ମୁଇଁ ସୁମନ୍ତର ମନୁଷ୍ୟ କେ ଭଲସେ ଚିହ୍ନିଛେ ମାଉସୀ, ମୁଇଁ ତାହାକେ ବି ଦୋଷୀ ନା ଭାବବା।
ଦୋଷ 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 ତ ତୋର ବି ନାଇଁ ନ, ତୁଇ ତ କାଲିଆର ଲାଗି ଜୀବନ ଦେଇ ଦେଇଛୁ। ହେଲେ ଦୋଷ ହେଉଛେ ଇ ସମାଜ, ବିଧି, ବେଶଭୂଷାର ଆଉ ଅନ୍ୟ ବିଶ୍ୱାସୀ ମାନଙ୍କର।
ଯାହା ବି ହଉ ମାଉସୀ, ବଲପୁଆ ଜୀବନ ଜଗନ୍ନାଥ ଆଗରେ ମୁଁ ନାଚବାର ଅଛି, ବଲ ବପୁ ଥିବାଟା ମୁଇଁ ନାଇଁ ଭାବେ।
ଡେରି ହଉଛେ ଲଲିତା, ଚାଲ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ସନ୍ଧ୍ୟା ହେଲାନ।
ଶ୍ରୀ ଜଗନ୍ନାଥ ସ୍ୱାମୀ।
ବାବୁ ସୁମନ୍ତ, ମୁଇଁ ଜାନିଛେ ତୁଇ ଜଗନ୍ନାଥଙ୍କର ବଡ଼ ସେବକ, ହେଲେ
କହ ବାପା, ଅଟକି ଗଲ ଯେ?
ଧାର୍ମିକ ସଂସ୍କାର ଆଉ ସାମାଜିକ ସଂସ୍କାର ଲାଗି ତୁଇ ଯେନ୍ ଅଭିଯାନ ଚଲେଇଛୁ, ଇଟାକେ ସବେ ପସନ୍ଦ ନା କରବାର ବାବୁ।
ଦୁନିଆରେ ବଦଲ ଉଦୁରକେ ସବେ ଚାହେସନ୍ ବାପା, ଖାଲି କୁସଂସ୍କାର, ସ୍ୱାର୍ଥପର ଆଉ ଅସ୍କଟିଆ ଭାବନାକେ ଧରି ରଖିଥିବା ଲୋକ ସମାଜରେ ନାକ ଟେକି ଆସିଛନ୍। ସେଥିରେ ମୋର ଚିନ୍ତା ନାଇଁ ନା ବାପା।
ସୁମନ୍ତ, ଆମେ ଛୁଟିଆ ମୁଟିଆ ପୂଜାରୀଟେ, ଇତିନ ଆମର ପେଟ ଚଲୁଛେ, ତୁଇ ବି
ନାଇଁ ବାପା, ମନୁଷ୍ୟର ସ୍ୱାଭିମାନ ଠାନୁ ଆଉ କେନ୍ସି ଜିନିଷ ବଡ଼ ନିସେ। ଆମେ ଡରମା କା କରି?
ହଁ ଗୋସାଇ, ସୁମନ୍ତ କେ ଆଗକେ ଯିବାର ଲେ ଦିଅ। ସମକିର ବିଶ୍ୱାସ ଦିଶ କେ ସେ ଦୁନିଆ କେ ନୂଆ ଉକିଆ ଦେବା।
ତୁଇ ଦେବଦାସୀ, ତୋର ମୁହେଁ ହେଇ କଥା।
ଦୁନିଆ ଦେଖିଛେ ଚପା ମାଉସୀ ବୁଢୀ ହେଇଗଲା, ହେଲେ ତାର ଭାବ ଭକ୍ତିରେ କେବେ ଢିଲା ନାଇଁ ହେଇ।
ହଁ, ମୁଇଁ ଦେଖିଛେ ସୁମନ୍ତର ଅପାର ଜ୍ଞାନ, ଉଷାର ମନ ଆଉ ବଡ଼ ଭାରି ସାହସ କେ ଗୋସାଇ।
ଯାହା ବି ହଉ, କେନ୍ ସାତ ସନ୍ଧି ଯୋଗୁ ଚଲି ଆସୁଥିବା ରୀତି ରିକ୍ମାକେ ବଦଲେଇ ନେମା ଯାଏ।
ରୀତି ରିକ୍ମା ସଂସ୍କୃତି ଆମର ମହାନ ବାପା, ହେଲେ ତାର ଭିତରେ ଥିବାରି ଅସ୍କଟିଆ ଭାବନାକେ ବଦଲାବାର କେ ପଡବା।
ଦୁନିଆର ନୂଆ ଚେତନା ହଲାବାର କେ ପଡବା।
ହଁ, ଆମର ସାମ୍ନାରେ ବଡ଼ ଝଲକ ଦଉଛେ ଲଲିତା। ହେ ଦେଖ, ମହାପୁରୁର ଆଗାଡ଼େ କେନ୍ତା ମୁହଁ ମାଡ଼ି କରି ପଡିଛେ।
ଲଲିତା, ଏ ଲଲିତା, କାଣା ଭାବୁଛୁ ତୁଇ? ସୀତା ମେତା କିଆରେ ପରୀକ୍ଷା ନେଦେ, ରାଧା ମେତା ବିବାହ ନିଆରେ ଜଲ୍ଦି କି ଅହଲ୍ୟା ମେତା ପଥର ନେଇ। ଭାବୁଛେ ମୋର୍ କାଲିଆ ମତେ କେବେ ବିଶ୍ୱାସ କରବେ?
କାଲିଆ, ଆରେ କାଲିଆ ତ ବିଶ୍ୱାସରେ ପୂଜା କରୁଥିବା ବିଶ୍ୱବସୁକେ ଠକିଛେ, ବିଶ୍ୱାସରେ ବିଷ ଦେଇ ବାଲିକେ ମାରିଛେ, ଭଞ୍ଜା ଅଭିମନ୍ୟୁକେ ମାରି ବୁହେନ ସୁଭଦ୍ରାକେ କନ୍ଦେଇଛେ।
ବିଶ୍ୱାସ କରି ସୁଦାମା ଠାନୁ ଖୁଦ ଭୁଜା, ବିଦୁର ଠାନୁ ଶାଗ ପତରା ବି ତ ଖାଇଛେ, ଦାସିଆ ବାଉରୀ ହାତୁ ନଡ଼ିଆ ନେଇଛେ, ବନ୍ଧୁ ମହାନ୍ତିକେ ଭୋଗ ଥାଲି ଦେଇଛେ।
ସବୁ କାଲିଆର ଲୀଲା।
ଲୀଲା ତ ଏ, ହେଲେ ସେ ଦେବୀ ଦେବତାଙ୍କ ଲୀଲାକେ ଉଧା କରି ଆମେ ଆମର ସଂସ୍କୃତିକେ କେଚକେଚା କରି ଦଉଛୁ।
ତୁଇ ସବୁ କାଣା କହୁଛୁ ସୁମନ୍ତ?
ହଁ, କେହିନି ଦେବୀ କି ଦେବତା ନାଇଁ କହନ୍ ମତେ ପଶୁ ବଲି ଦିଅ ବୋଲି। ଆମେ ନିରୀହ ପଶୁମାନକେ ମାରି ରକତର ଧାର ବହେଇ ଦେସି। ସେ ନିରୀହ ପଶୁମାନର ନିରପମତାକେ କେବେ ଥରେ ବୁଝିଛ?
ହଁ, ସମାଜରେ ସରଳତା ନିର୍ଭର ଭାବନାର ଦରକାର ଅଛି।
ଲଲିତା, କେହନି ମହାପ୍ରଭୁ ବି ନାଇଁ କହନ୍ ଦେବଦାସୀ ନାଁରେ ଗୋଟେ ଜିଲା ଜୀବନଟେ ଜଲି ଜଲି ସରି ଯାଉ ବୋଲି। ଆମେ ତିଆରି କରସୁଁ ଏଇ ପରମ୍ପରା, ନାରୀ ରୂପରେ ପୁରୁଷର ଅଧିକାର ଜାହିର କରବାର ଗୋଟେ ଘୃଣ୍ୟ ପରମ୍ପରା।
ଇ କଥା ନାଇଁ କହ ସୁମନ୍ତ, ସଂସ୍କୃତିକେ ଅପମାନ ହେଇଯିବା, ରୀତି କଳଙ୍କ ଲାଗିଯିବା।
ଧର୍ମର ଦ୍ରୋହୀ ହେଇଯିବୁ ବାବୁ।
ହେଲେ କେତେ ଦିନ ଚୁପ୍ ରହମା ଗୋସାଇ? ଲଲିତାର ନୀରବ ଭାଷା କେ କିଏ କେବେ ବୁଝିଛେ କେ?
ବାପା, କୋଳାହଳ ଭିତରେ ଏକଲା ଜୀବନଟେ ଜିଇସି ଦେବଦାସୀ। ଅପବାଦ ଡରେ ତାର ଇଚ୍ଛା ଆଶା ସପନ ସବୁକେ ଗଲଚକଟି କରି ମାରିଦେସି। ବାଧ୍ୟ ହେଇକରି ଘୁଙ୍ଗୁର ବାନ୍ଧି କରି ନାଚସି ନାଟ ମଣ୍ଡପରେ।
ଇ କଥା ନାଇଁ କହ। ଘୁଙ୍ଗୁର ଆଗରେ ନାଚି କରି ମୁଇଁ କେବେ ଆନନ୍ଦ ପାଇସି ସୁମନ୍ତ?
ହଁ, ନାରୀର ଭିତରେ ଥିବା ଭଲ ପାଇବାର ସୁନ୍ଦରପନ କେ ତ ସବେ ଖୋଜସନ୍, ହେଲେ ତାର ଜୀବନର ସୁନ୍ଦରପନ କେ କିଏ କେବେ ଖୋଜିଛେ କାଏ?
ଖାଲି ଚପା ମାଉସୀ କି ଲଲିତାର କଥା ନୁହେଁ, ଇ ଦୁନିଆରେ ଶହ ଶହ ଦେବଦାସୀ ଅଛନ୍। କିଏ ଥରେ ବୁଝିଛେ ତାଙ୍କର କଥା?
କାହାର କଥା କହୁଛୁ?
ବିଧବା ହେଇଯାଉଥିବାର, ଛାଡ଼ପତ୍ର ପାଉଥିବାର କି ବିହା ନେ ହେଇକରି ରହିଯାଉଥିବାର କଅଁଲି ଟୁକେଲଟେ ବି ଦେବଦାସୀ ଜୀବନ ଜିଇସି। ନୀତି ନିୟମର ଘୁଙ୍ଗୁରୁ ବାନ୍ଧି କରି ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରସି। ସେମାନେ ବି ତ ରକତ ମାଂସର ମନୁଷାନ, ତାଙ୍କର ବି ଇଚ୍ଛା ଅନିଚ୍ଛା ଥାଇପାରେ।
ହଁ, ଦୁନିଆରେ କିଏ ଉଆଁସି ତ ଆଉ କିଏ ମଙ୍ଗଲି ବୋଲି ନାକ ଟେକୁଛନ୍, ଆଉ କିଏ ଲକ୍ଷ୍ମୀ ଛଡ଼ା ତ ଅଭାଗିନୀ ବୋଲି ଟପା ମାରୁଛନ୍।
ହଁ, ମୁଇଁ ବି ଦିନେ ଲକ୍ଷ୍ମୀ ଛଣା ଥିଲି।
ଏ ମୋର ତ ଲକ୍ଷ୍ମୀ ହେଇପାରିଲି। ସେଦିନ ଭାଗବତ ମାମା ଅଧିକାର ନେଇଥିଲି, ହେଲେ ଏ ଟିକା ମଧ୍ୟ ଲଗେଇ ପାରିଲି।
ଯଦି ଦେବଦାସୀ ନି ହେଇଥିତୁ ଇ ସମାଜ ତତେ ସ୍ୱୀକୃତି ଦେଇଥିତା କେ?
ଲଳିତା, ମୁଇଁ ବୁଝିଗଲି ଅଛି ଲଲିତା ତତେ, କିନ୍ତୁ ନେ ଦେଇପାରେ, କାରଣ ଲଲିତା ଆଦର୍ଶବାଦକେ ମେଟାବାର କେ ନାଇଁ ଚାହେବାର କି ବିବେକର ହତ୍ୟା କରବାର କେ ନାଇଁ ଚାହେବାର। ସାବାସ ଲଲିତା, ସାବାସ। ବାପା ଗୋସାଇ, ହଁ, ମୁଇଁ ଭୁଲ ବୁଝୁଥିଲି, ତୁମେ ମୋର ଆଁଖ ଖୋଲି ଦେଇଛ ରେ। ତୁମର ସଂସ୍କାର ଆଉ ଚେତନାକେ ମୁଇଁ ସାବାସୀ ଦଉଛେ।
ମୁଇଁ ଜାନିଥିଲି ବାପା, ତମେ ଦିନେ ନା ଦିନେ ନିଶ୍ଚୟ ବୁଝି ପାରବା ବୋଲି।
ଠିକ ଅଛି, ତୁମେ କଥା ହେଉତା, ଆମକେ ସନ୍ଧ୍ୟା ହେଲା, ମୁଇଁ ଯାଉଛେ।
ଇଏ କି ଇଏ ଶଶିକଲା କାଲ ବଡ଼ପଡ଼ା କହୁଥିଲେ ନୂଆ ଦେବଦାସୀଟେ ଆଇବା
ଆଉ ଲଲିତା ତାହାକେ ଦେବଦାସୀ କରି ସଜେଇ ଦେବା, ଏଇଟା ତ?
ନାଇଁ ନାଇଁ ତାରାମଣି, ମତେ ଆଶୀର୍ବାଦ କର ମା। ଶୁଣ, ମୁଇଁ ବିହା ହେଇଛେ, ହେଲେ କାହାର ବହ ନାହିଁ। ମା ଡାକ ଶୁଣୁଛେ, ହେଲେ ମା ହେବାର ଭାଗ୍ୟରେ ନେନ। ଏ ଶଶିକଲା, ତୁଇ ମତେ ଆଉ ଥରେ ମା ବୋଲି ଡାକ ରେ।
ଲଲିତା, ଇଟା ମହାପ୍ରଭୁର ପରୀକ୍ଷା ଛଡ଼ା ଆଉ କିଛି ନାଇଁ ସେ ରେ।
ମୁଇଁ ଦେବଦାସୀ ହେମି ମା, ମୁଇଁ ଦେବଦାସୀ ହେମି। ଦେବଦାସୀ ହେବାଟା ତ ବହୁତ ବଡ଼ କଥା ଏ। ଇ ବାଟଟା ମତେ ଶୁଣ ନାଇଁ ଶଶିକଲା। ଫୁଲ ହେଇକରି ଫୁଟି ନ ପାରୁ, ନଈ ହେଇକରି ବି ବହି ନ ପାରୁ, ଲହର ଥିଲେ ବି ବାହାର କରବାର ମନାଇ ପାରବୁ, ପାରବୁ ମାଇ କଠିନ କାର୍ଯ୍ୟ
ଇ ଶାଶୁକାର 12 ବରଷର କଅଁଲି ଛୁଆ, ସେ କାଏଁ ଜାନେ ଭଲ ମନ୍ଦ।
ହେଲେ ମୁଇଁ ଯେନ୍ ଜହନ ବାଟେ ଯାଇଛେ, ଆଉ କିଏ ସେ ବାଟେ ଯାଉ? ମୋର୍ ଭାଗ୍ୟରେ ଯାହା ଜୁଟିଛେ, ଆଉ କାହାର ଭାଗ୍ୟରେ ଆସୁ। ଇ ନିଷ୍ପତ୍ତି ଆଜି ମତେ ଦୁଇ ଛକିଆ କେନେ ଯାଉଛେ।
ଯା ଯା, ଘରକେ ନାଇଁ ଦେବଦାସୀ ହେମି ମା।
ନାଇଁ, ମତେ ମାଫ କର ମହାପ୍ରଭୁ।
ଲଲିତା, ମୁଇଁ ସବୁ ବୁଝୁଛେ, ହେଲେ ଇଟା ଇ ଦେଉଳର ପରମ୍ପରା ରେ।
ଆଉ ନିଷ୍ପତ୍ତି ଲଲିତାର ହାତେ।
ହଁ ହଁ, ମୁଇଁ ଲଲିତାକେ ଦେବଦାସୀ କରି ସଜେଇ ଦେବି। ହଁ, ନିଷ୍ପତ୍ତି ମୋର୍ ହାତେ। ଲଲିତାକେ ଦେବଦାସୀ କରି ସଜେଇ ଦେମି, କାଲିଆ ଠାନେ ଅର୍ପଣ କରିଦେମି। ଲଲିତା,
ବିରହିଣୀର
ଏ ଶଶିକଲା, ହେଇ ଦେଖ ଆକାଶକେ ଜହ୍ନ କଲା ବାଦଲରେ ଲୁକି ଯାଇଛି। ହେ ଜହ୍ନ ବାଦଲ ଭିତରୁ ବାହାରିଲେ ମୁଇଁ ତତେ ସଜେଇ ଦେମି। ଦାସୀ ହେବୁ ପରେ ତୁଇ ଦେବଦାସୀ ହେବୁ।
ମା, ମା,
ବିରହିଣୀ ରାଧା ଝୁଲୁছে କାନ୍ଧୁକେ, କଦମ ଝୁରେ ଯେ ବୟସୀ। ତୁଇ ହେନ୍ତା ମୋর ଜୀବନ ଭିତରେ ଜନକ ରାତି। ମୋর ମନ ଭିତରେ ତୁଇ କାଲିଆ, ମୋর ମନ ଭିତରେ ତୁଇ ରେ କାଲିଆ। ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ, ମୁଇଁ ତ ଦେବଦାସୀ। ଦେବଦାସୀ, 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 ଦେବଦାସୀ।
ଦେଖୁଥିଲେ ଆପଣମାନେ ନାଟକ, ଆପଣମାନେ ଦେଖୁଥିଲେ ନାଟକ ଦେବଦାସୀ। ଆସୁন ସବୁ କଳାକାର ମାନେ ମଞ୍ଚକେ ଡାକିବେ ଆମର ଛୁଆମାନଙ୍କୁ। ଗ୍ରୀନ ରୁମରେ ଯେତିକି ଅଛନ୍, ଆଶା ଲାଗୁଛେ ନିଶ୍ଚିତ ଭାବେ ବୁଝି ପାରିଥିବେ। ନାରୀ ଜୀବନର ଇଚ୍ଛା ଅନିଚ୍ଛାକେ ନେଇକରି ଅନେକ ପ୍ରଶ୍ନ ଆଜ ଆମର ସମାଜର ଆଗରେ ଉଙ୍କି ମାରୁଛେ। ଆମର ଛୁଆମାନଙ୍କୁ ସମ୍ବର୍ଦ୍ଧିତ କର୍ମା। ମୁଇଁ ନିବେଦନ କରୁଛେ ଅଶୋକ ପୂଜାରୀ ଦାଦାଙ୍କୁ আমার ସାଙ୍ଗେ ଟିକେ ଠିଆ ହେବେ। ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ମାୟା ବାବୁଙ୍କୁ ଆମ ସାଙ୍ଗେ ଠିଆ ହେବେ। ମୋର କିଛି କହିବାର ନାହିଁ, ମୁଇଁ ଯାହା କହିବାର କଥା ନାଟକରେ କହିଛି, ଆପଣମାନଙ୍କୁ ଚେଷ୍ଟା କରିଛେ, ସେଟା କେତେ ଭଲ କେତେ ଖରାପ ବିଚାର ଆପଣଙ୍କର। ବଡ଼ ମୁଁ ନିବେଦନ କରୁଛି ଅଶୋକ ଦାଦାଙ୍କୁ ପଦ କହିବେ ନାଟକଟା କେନ୍ତା ଲାଗଲା।
ନାଟକ ବାବଦରେ କିଛି କହିବାର ନାଇଁନ, ମାନେ ଚେତନାକେ ରସେଇ ଦେବା ସାଙ୍ଗେ କଣ୍ଠକେ ଆର୍ଦ୍ର କରିଦେଇଛେ। କେନ୍ସି ଶବ୍ଦ ଯଥେଷ୍ଟ ନାଇଁ ଏଇ ନାଟକ ବାବଦରେ କହିବାର ଲାଗି। ଛୁଆମାନଙ୍କର ବିଚକ୍ଷଣ ପ୍ରତିଭା ଅଛି, ବହୁତ ଚେଷ୍ଟା କରିଛନ୍ତି କମ ଟାଇମ ଭିତରେ, କମ ଦିନ ଭିତରେ ତାକୁ ଯଥେଷ୍ଟ ନ୍ୟାୟ ଦେବାର ଲାଗି ଚରିତ୍ର ମାନଙ୍କୁ ସୁନ୍ଦର ଭାବେ ଫୁଟାବାର ଚେଷ୍ଟା କରିଛନ୍। ଆହୁରି ସମୟ ପାଇଲେ, ଏ ଆଉ ମୌକା ପାଇଲେ ଏ ଛୁଆମାନଙ୍କ ଭିତରେ ଯେନ୍ ପ୍ରତିଭା ଅଛି ନିଶ୍ଚିତ ଭାବେ ବହୁତ ବହୁତ ଆଗକେ ଯିବେ। ଆଉ ନାଟକର ଯେନ୍ କନସେପ୍ଟଟା, ଏ ଡ୍ରାମାର ଯେନ୍ କନସେପ୍ଟଟା ଗୋଟେ ଭିନ୍ନ କିସମର କନସେପ୍ଟ ଦେଇଛନ୍ ସୁଶାନ୍ତ ଭାଇ। ଆଉ ମାନେ ସମାଜ ସଂସ୍କାର କି ସମାଜ ଚେତନା ଗୋଟେ ଛାଡ଼ି ଗୋଟେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ହେଇଛେ ନାରୀ ଚରିତ୍ର, ନାରୀ ମନ ଭିତର, ଯେନ୍ଟାକି ଯୁଗପଥ ସବୁ ଯୁଗରେ, ସବୁ ସମୟରେ, ସବୁ କାଳରେ ସେ ଜିନିଷଟା ଅଛି, ତାକେ ପରୋକ୍ଷ ଭାବରେ ବହୁତ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି ଡ୍ରାମାରେ। ତାର ପ୍ରତ୍ୟେକ ସଂଳାପ, ତାର କନସେପ୍ଟ ସବୁ କିଛି ଚମତ୍କାର।
ଆଉ ଏ ନାଟକ ବହୁତ ବହୁତ ଯଶସ୍ୱୀ ହେବା ଏତ୍କି ମୁଁ ଶୁଭକାମନା।
ଆଜ୍ଞାଙ୍କୁ ନିବେଦନ କରୁଛେ ଆମର ଛାତ୍ରଛାତ୍ରୀମାନଙ୍କୁ ପ୍ରଶସ୍ତି ପତ୍ର ଦେବା ଲାଗି ଅତିଥି ମାନଙ୍କୁ। ବହୁତ ଧନ୍ୟବାଦ। ଆସନ ଯେନ୍ ମଞ୍ଚ ଉପରେ ଦେଖମା, ଆମେ ମଞ୍ଚ ଉପରେ ଛୋଟ ଛୋଟ ଛୁଆ।